ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନା ଆବେଦନ କରୁଥିଲା ବେଳେ କିଛି ଯେଉଁ ହିତାଧିକାରୀମାନେ ଏଥିରେ ଟଙ୍କା ପାଇଛନ୍ତି। ତେବେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଆମ ଆକାଉଣ୍ଟକୁ କାହିଁକି ଆସିଲା ନାହିଁ ଟଙ୍କା। ତେବେ ଆମ ପାଖରେ ଜଣେ ଜନସେବା କେନ୍ଦ୍ରର ଜଣେ କର୍ମଚାରୀ ଅଛନ୍ତି। ତେବେ ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା ଯେ କେଉଁଠି ରହୁଛି ସମସ୍ୟା, କାହିଁକି ଯେଉଁ ହିତାଧିକାରୀମାନେ ଟଙ୍କା ପାଇପାରୁନାହାନ୍ତି। ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା, କିନ୍ତୁ ଟଙ୍କା ସେମାନେ ପାଇପାରୁନାହାନ୍ତି ବା ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନି। କେଉଁଠି ସମସ୍ୟା, କେଉଁଠି ରହିଛି?
ଆକ୍ଚୁଆଲି ଫାଷ୍ଟ ଅଫ୍ ଅଲ୍ ଲୋକ ତ ଆପ୍ଲାଏ ହେଇଯାଇଛି, ଅଲମୋଷ୍ଟ ସରିଯାଇଛି। କିନ୍ତୁ ତା ଭିତରେ ଆମେ ଦେଖିଯିବା, ଫାଷ୍ଟ ହେଉଛି 25 ଲକ୍ଷ ଯେହେତୁ ଦେଇଛି, ସମ୍ପୂର୍ଣ୍ଣ ଦେଇନାହିଁ। ତା ଭିତରେ ଯେଉଁ 25 ଲକ୍ଷ ଦେଇଛି, ତା ଭିତରୁ କିଛି ଲୋକଙ୍କୁ ଯାଇଛି, ଆଉ କିଛି ଲୋକଙ୍କର ବି, ବହୁ ଲୋକଙ୍କର ଏଇ ଯେଉଁ ଡିବିଟି, ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ରହୁଛି, କେଉଁ ବ୍ୟାଙ୍କର କ'ଣ ରହିଛି ସେମାନେ ଜାଣିପାରୁନାହାନ୍ତି। ଗୋଟେ ଗୋଟେ ଲୋକ ବି ଖୋଲିଛନ୍ତି ଧର ଷ୍ଟେଟ୍ ବ୍ୟାଙ୍କରେ, କିଏ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ସବୁ ଗାଁ ଗାଁ ଯାଇ ଖୋଲି ଦେଇଛନ୍ତି, ସେ ଜାଣିପାରୁନାହାନ୍ତି, ସେ ଭାବୁଛନ୍ତି ଷ୍ଟେଟ୍ ବ୍ୟାଙ୍କ। ସେଠି ଗୋଟେ ଇସ୍ୟୁ ରହୁଛି। ଚେକ୍ କଲେ ବି ଜଣା ପଡ଼ିଯାଆନ୍ତା, ଯେକୌଣସି ଆମେ ଆଧାର ସାଇଟ୍ରେ ଯାଇକି ସେଠି ବି ଅଛି ଅପସନ୍, ଦେଖି ଯାଉଛି, ଦେଖା ଜଣା ପଡ଼ିଯାଉଛି ଯେ କେଉଁଠି ଅଛି କ'ଣ। ତେଣୁକରି ଇଏ ସବୁ ଦେଖିଲେ ଜାଣିପାରିବ। ତାପରେ ହେଉଛି ବହୁ ଲୋକଙ୍କର କ'ଣ ରହୁଛି ନା ଯେ ତାଙ୍କର ପଳେଇ ଆସିଛି, କାହିଁକି ଆମର ଆସିନାହିଁ। ତେଣୁକରି ଇଏ ହେଉଛି ଫାଷ୍ଟ ଅଫ୍ ଅଲ୍ 25 ଲକ୍ଷର ଯେଉଁଟା କହିଲି ମୁଁ, ସେ ଦେଇଛି, କିଛି ରହିଯାଇଛି। ଆଉ କିଛି ଲୋକଙ୍କର ଲିଙ୍କ ହିଁ ନାହିଁ, କିନ୍ତୁ ସେ ବ୍ୟାଙ୍କକୁ ବି ଯାଉନାହାନ୍ତି, ଯେଉଁଠି ଆମେ ପକେଇଛନ୍ତି ସେଠିକି ଯାଉଛନ୍ତି, ଯାଇକି ସେଠି କହୁଛନ୍ତି ରସିଦ ଦିଅ। ରିସିପ୍ଟଟା ବଡ଼ କଥା ନୁହେଁ। ଗଭର୍ଣ୍ଣମେଣ୍ଟ ମନା କରିଛି ରିସିପ୍ଟର କୌଣସି ନାହିଁ। ଗଭର୍ଣ୍ଣମେଣ୍ଟ କହିଛି ଯଦି ତୁମ ଡାଉଟ୍ ରହୁଛି, ଟୋଲ୍ ଫ୍ରି ନମ୍ବର ଆମକୁ ଫୋନ୍ କର, ଆମେ କହିଦେମୁ। ଆମ 12ଟା ନମ୍ବର, ଆଧାର ନମ୍ବର ଯଦି ପଡ଼ିଛି କି ନ ପଡ଼ିଛି ଆମେ କହିଦେମୁ। ଇଏ ହେଉଛି ଇସ୍ୟୁ। ଲିଙ୍କ ବି ବହୁତ, ଆମର ଡିବିଟି ବି ବହୁତ ଲୋକଙ୍କର ପ୍ରୋବ୍ଲେମ୍ ପାଇଁ ବି ଇସ୍ୟୁ ରହିଯାଇଛି। ଏଇସବୁ ଇସ୍ୟୁ ପାଇଁ ପାଇପାରୁନାହାନ୍ତି।
ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଆବେଦନ କରିବା ସମୟରେ କେଉଁଠି କିଛି ଭୁଲ ଯଦି ହୋଇଯାଏ, ତାହେଲେ ସେମାନଙ୍କର ଯେଉଁ ଆବେଦନ ଯେଉଁଟା କରିଥିବ ଖାରଜ ହେଇଯାଏ କି?
ହଁ, ସେମିତି ବି ଖାରଜ ତ ସେମିତି କିଛି ଏପର୍ଯ୍ୟନ୍ତ ଆମେ ଜାଣିପାରିନାହୁଁ। ବଟ୍ ଯେଉଁମାନଙ୍କର ହେଇଛି, ଯିଏ ଚେକିଂ କରତେ ଆସୁଛନ୍ତି, ଆମେ ଆଧାର ନମ୍ବର ପକାଇଲା ବେଳକୁ ସେମାନଙ୍କର ଲେଖିଦେଉଛି ଯେ ଅଲରେଡ଼ି ସବମିଟେଡ଼। କିନ୍ତୁ ଆମେ ଏତେ ଭିତରେ ପକାଇଲା ପରେ ଜଣଙ୍କର ଆମେ ଦେଖିଲୁ ଯେ ଲେଖିଲା ପୁଣି ଆଉ ଥରେ କରିବା ପାଇଁ। ସେ ଲୋକ ଥିଲେ, ତାଙ୍କର କୌଣସି କିଛି ମାଗିଲାନି, ମାନେ ଯେଉଁ ଫିଙ୍ଗର ପ୍ରିଣ୍ଟ, ଯେଉଁ ବାୟୋମେଟ୍ରିକ୍ ସିଷ୍ଟମ୍ କରିଦେଇଛି ଆଥେଣ୍ଟିକେସନ୍, ସିଏ ମାଗିଲାନି, କିନ୍ତୁ ଡିଟେଲ୍ସ ପଳେଇ ଆସିଲା। ଆମେ ପୁଣି ତାକୁ ଗୋଟେ ଫର୍ମ ଇଏ କରିକି ଅପଲୋଡ଼ କରିଦେଲୁ, ହେଇଗଲା। ବଟ୍ ଆଉ ସେମିତି କାହିଁ ଆମକୁ ଜଣା ପଡ଼ିନି ଏପର୍ଯ୍ୟନ୍ତ ଯେ କେଉଁଟା ରିଜେକ୍ଟ ହେଇଛି, କେଉଁଟା କ'ଣ, ସେମିତି କିଛି ଜାଣିବୁନି।
ଆଚ୍ଛା, ଗୋଟେ କଥା ହେଉଛି, ଯେଉଁମାନଙ୍କର ଆକାଉଣ୍ଟକୁ ଯେଉଁ 5000 ଟଙ୍କା ଆସିବାର କଥା, ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ସେମାନଙ୍କର କେଉଁଠି ଅସୁବିଧା ରହିଛି? ସେମାନେ ଭାବୁଛନ୍ତି କି ଯେ ଆମର ଆମେ ଆବେଦନ କରିବା ସମୟରେ କାଳେ ଭୁଲ ଅଛି, ସେ ସସ୍ପେନ୍ସରେ ଗୋଟେ ରହିଯାଇଛନ୍ତି। ସେ ମାନେ ସେଇ ଆବେଦନ କରିବା ସମୟରେ କିଛି ଭୁଲ ରହିଛି ନା ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କର ଯେତିକି ଟାର୍ଗେଟ୍ ଥିଲା, ଯେତିକି ଟଙ୍କା ଦେବା କଥା ସେତିକି ଦେଇଛନ୍ତି, ନା କ'ଣ ଅସୁବିଧା କେଉଁଠି ଅଛି?
ନା, ଫାଷ୍ଟ ତ କହିଥିଲି ଯେଉଁଟା 25 ଲକ୍ଷ କଥା ଦେଇଛନ୍ତି, କାହା ଭାଗ ପଡ଼ିଛି, କ'ଣ ହେଇଛି ସେଟା। ସେକେଣ୍ଡ କଥା ହେଲା, ଧର ଡିବିଟି ବି ବହୁତ ଲୋକଙ୍କର ନାହିଁ, ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ସେ ଆସିକିରି ହିଟ୍ ହେଇଥିବ, ଯେହେତୁ ଡିବିଟି ପାଇନାହିଁ ପୁଣି ରିଟର୍ଣ୍ଣ ପଳେଇ ଯାଇଥିବ। ଇଏ ହେଉଛି ସେକେଣ୍ଡ କଥା। ତେଣୁକରି ଲୋକମାନେ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛନ୍ତି, ସେ ଦୌଡ଼ୁଛନ୍ତି ଜନସେବା କେନ୍ଦ୍ର, ଯେଉଁଠି ପକେଇଥିଲେ ସେଠିକି ଯାଉଛନ୍ତି, ବ୍ୟାଙ୍କ ଯାଉଛନ୍ତି, ଚାରିଆଡ଼େ ଯାଉଛନ୍ତି। ୟାର ଗୋଟେ ସଲ୍ୟୁସନ୍ ଯଦି ସେଠି ଟ୍ରାକିଂ ସିଷ୍ଟମେଟିକ୍ ଦେଇଦିଅନ୍ତା ଯେ ଟ୍ରାକିଂ ଆମେ ଆଧାର ପକାଇବା, ଯେକୌଣସି ଗୋଟେ ଆଥେଣ୍ଟିକେସନ୍ ତା ତଳେ ଦେଇଦିଅନ୍ତା ଯେ ୟାର ଏଇ ଏଇ ପ୍ରୋବ୍ଲେମ୍, ଯେମିତି ଆମର ପିଏମ୍ କିଷାନର ପଳେଇ ଆସୁଛି ଯେ ଲ୍ୟାଣ୍ଡ ସିଡ଼ିଂ ନାହିଁ ଜଣେ ଜାଣିପାରୁଛି, KYC ନାହିଁ ଜାଣିପାରୁଛି, ଡିବିଟି ନାହିଁ, ପୁରା କ୍ଲିଅରଲି ସେଇଟା ହେଇଗଲେ ସେ ଲୋକ ଯାଇକି ପର୍ଟିକୁଲାର ସେଇ ଜାଗାକୁ ହିଁ ଯାଆନ୍ତା। କିନ୍ତୁ ବର୍ତ୍ତମାନ ଲୋକ କ'ଣ କରୁଛନ୍ତି, ସେ ତିନି ଜାଗା ଦୌଡ଼ୁଛନ୍ତି। ଫାଷ୍ଟ ଯେଉଁଠି ପକାଇଥିଲେ ସେଠିକି ଯିବେ, ସିଏ କହିଦେବେ, ତାପରେ ଯିବେ ବ୍ୟାଙ୍କକୁ, ବ୍ୟାଙ୍କ କହିଦେବେ ମୋବାଇଲ ନମ୍ବର ଲିଙ୍କ କର, ପୁଣି ଯିବେ ଆଧାର ସେଣ୍ଟରକୁ। ତେଣୁକରି ତିନିଟା ରୋଟେସନ୍ ନ ହେଇକି ଯଦି ସେଇଟା ଟ୍ରାକିଂ ସିଷ୍ଟମଟା ଦେଇଦିଅନ୍ତା, ଇଜିରେ ଜଣାପଡ଼ିଯାନ୍ତା ଏଇଠି ପ୍ରୋବ୍ଲେମ୍, ବାବା ଏଇଠିକି ଯାଆନ୍ତୁ, ଠିକ୍ ହେଇଯିବ, ହେଇ ବି ଯାଉଛି।
ଲୋକମାନେ ବୁଝି ପାରୁନାହାନ୍ତି, KYC ଦେଲେ ବ୍ୟାଙ୍କରେ ହେବ ନା ଡିବିଟି କଲେ ଖାତାକୁ ଆସିପାରିବ, କେଉଁଟା କରିବା ଦରକାର?
ନା, ବହୁତ ଲୋକ ତ ଜାଣିପାରୁନାହାନ୍ତି ଡିବିଟି ଅଛି, ଯାଇକି ବ୍ୟାଙ୍କରେ ଲାଇନ୍ ଦେଇଛନ୍ତି। ସବୁ ଜାଣିଛନ୍ତି ଗୋଟିଏ ୱାର୍ଡ଼ KYC। KYC ରହିଛି ବଟ୍ ଜଣ ଜଣଙ୍କର କିନ୍ତୁ ସିଡ଼ିଂ ନାହିଁ, ଯେଉଁଟା ଡିବିଟି ମୁଁ କହୁଥିଲି, ତାକୁ ଏତେ ଲୋକ ଜାଣିନାହାନ୍ତି, ମାନେ ଏତେ ନଲେଜେବୁଲ୍ ଆସିନାହିଁ ସେମାନଙ୍କର, ଯେହେତୁ ସେମାନେ ଜାଣିପାରୁନାହାନ୍ତି। ଯଦି ସେଗୁଡ଼ାକୁ ବି ଜନସେବା କେନ୍ଦ୍ରରେ ବି ଏଭେଲେବୁଲ୍ ଯଦି ଚେକ୍ କରିଦିଅନ୍ତେ କିମ୍ବା ନିଜ ମୋବାଇଲରେ ବି ଜଣେ ଜଣେ ଦେଖିପାରନ୍ତେ, ଯେଉଁ ଛୁଆ ଏବେ ସବୁ ବାହାରିଲେଣି ଟେକ୍ନିକାଲି ପିଲା, ନିଜ ମୋବାଇଲରେ ଯାଇକି ଆଧାର UIDAI ସାଇଟ୍କୁ ଯାଇକିରି ସେଠି ଅଛି ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅଛି ଅପସନ୍, ସେଠି ଦେଲା ପରେ ତାଙ୍କ ଆଧାର ନମ୍ବର ଦିଅ, OTP ଯିବ, ସେଇଠି ବି ଜାଣିପାରିବେ କେଉଁ ଆକାଉଣ୍ଟଟା ରହିଛି ବୋଲି। ସେତିକି ଯଦି ହେଇଯାନ୍ତା ବି ଆଉ ଟିକେ ଜାଣିପାରନ୍ତେ। କିନ୍ତୁ ବହୁତ ଲୋକ ଆମ ପାଖକୁ ଆସି ଦେଖୁଛନ୍ତି ପୁରା ଠିକ୍ଠାକ୍ ଅଛି, କିନ୍ତୁ ଆସିକି ପଚାରି ଦେଉଛନ୍ତି। ଆମେ ସେଠି ଚେକ୍ କରିଦେଉଛୁ ଯେ ଡିବିଟି ଅଛି କି ନାହିଁ କ'ଣ, ତାଙ୍କୁ ଦେଖିକି ବି କହିଦେଉଛୁ ଯେ ଆଉ ବ୍ୟାଙ୍କକୁ ଯାଅନି, ଆପଣଙ୍କର ଆସିବ, ପଛରେ ଆସିବ, ଏମିତି କହିକିରି ବି କହୁଛୁ।
କ୍ରାଇଟେରିଆ ହେଲା ଡିବିଟି ଯାହା ସହିତ ଥିବ। ସେ ଧର ଜଣଙ୍କର ଚାରିଟା ଆକାଉଣ୍ଟ ଖୋଲା ଯାଇଛି, ସିଏ ସବୁବେଳେ ଜାଣିଛି ମୋର SBI, SBI ନାଁ ନେଉଛି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ତାର ଡିବିଟି ନାହିଁ, ତାର ଅଛି for example HDFC, Axis, some third party payment bank ବି ଥାଉ, ସେ ଅଟୋମେଟିକ୍ ସେଇଟାକୁ ପଳେଇ ଯାଉଛି। ସେଠି ବି ଲୋକ ଜାଣିପାରୁନାହାନ୍ତି। ସେ ଯାଇକି ଏସ୍ବିଆଇର ଖାତା ପ୍ରିଣ୍ଟ କରିଦେଲା, ନାହିଁ, ସେ ଭାବୁଛି ନାହିଁ, କିନ୍ତୁ ଆମ ପାଖକୁ ଏଠି ଯେକୌଣସି ଜାଗାରେ ଚେକ୍ କଲାବେଳକୁ ତା ଭିତରେ ବା ଏଠି ପେମେଣ୍ଟ ଆସିଛି, ତେବେ ଯାଇ ଜାଣୁଛି ଯେ ମୋର ଏଇଟା ଅଛି ବୋଲି। ତେଣୁକରି ଲୋକ ଇଏ ଗୋଟେ ରହୁଛି, ଡିବିଟିଟା ଗୋଟେ ବଡ଼ ବର୍ତ୍ତମାନ ଯେଉଁଟାକି ଆମେ ସମସ୍ୟା ଭିତରେ ରହୁଛୁ ଯେ ଜାଣିପାରୁନାହାନ୍ତି ଲୋକ, ଏପଟ ସେପଟ ହେଉଛନ୍ତି, ଖାଲି ଏଇ ଅସୁବିଧା ପଡ଼ୁଛନ୍ତି।
କ'ଣ କରିବା ଦରକାର ଯାହାଫଳରେ ଲୋକମାନେ ସଚେତନ ହେବେ ଏବଂ ଜାଣିପାରିବେ ଯେ କେଉଁଠିକି କ'ଣ କଲେ ସେମାନଙ୍କ ଟଙ୍କା ଆସିବ, ଏବଂ ଏଇ ଯେଉଁ ଦ୍ୱନ୍ଦ୍ୱ ରହୁଛି, ଦ୍ୱନ୍ଦ୍ୱ କେମିତି କ'ଣ ଦୂର ହୋଇପାରିବ?
ଆମେ ସଚେତନ ତ କରାଯାଉଛି, ତଥାପି କଲା ପରେ ବି ତାଙ୍କର ଡାଉଟ୍ କ'ଣ, ତାର ଆସିଲା, ମୋର କାହିଁ ଆସିଲାନି? ଇଏ ସ୍ତ୍ରୀ ଲୋକମାନଙ୍କର ଗୋଟେ ବଡ଼ ଇଏ ରହୁଛି। ୟାର ଗୋଟିଏ ସଲ୍ୟୁସନ୍ ଯଦି ରହୁଛି, ଯେମିତି ମୁଁ କହିଲି ଟ୍ରାକିଂ ସିଷ୍ଟମ୍ଟି ଦେଇଦେବ, ଆଉ କିଛି ରହିବନି। ଟ୍ରାକିଂରେ ତିନୋଟି ଅପସନ୍ ଦେବ ଯେ ୟାର ଆଧାରର କିଛି ପ୍ରୋବ୍ଲେମ୍ ଅଛି କିମ୍ବା ତାର କେୱାଇସିରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ କହୁଛନ୍ତି ତାର ଡିଟେଲ୍ସ ଗାଁ ନାଁ ବା ଡିଷ୍ଟ୍ରିକ୍ଟ ବ୍ଲକ୍ କିଛି ଅଛି, କିମ୍ବା ତାର ଡିବିଟି ନାହିଁ। ତିନିଟା ଦେଇଦେଲେ ଆମେ 100% ଜାଣିପାରିବା ଯେ ଏଇ ଲୋକ ଏଇ ଦୁଇ କାରଣ ପାଇଁ ହେଇନି, ଆଉ ପର୍ଟିକୁଲାର ସେଇ ଜାଗାକୁ ଯାଆନ୍ତା, ସେଇଠି ସଲ୍ୟୁସନ୍ଟା ହେଇଯାଆନ୍ତା।
ତାହେଲେ ଡିବିଟି କଲେ ସେମାନଙ୍କ ଟଙ୍କା ଆସିପାରିବ ତାଙ୍କ ଆକାଉଣ୍ଟ?
ଆସିପାରିବ କି ନା, କିଛି ଲୋକ ଡିବିଟି ଅଛି, ବଟ୍ ସେଇ ଷ୍ଟାର୍ଟିଂରୁ କହିଥିଲି ଯେଉଁଟା ଆମର 25 ଲକ୍ଷ ଦେଇଛି, ତାମାନେ ଆମେ ଯଦି କାଲକୁଲେସନ୍ ନେବା, 75% ଲୋକ ପାଇନାହାନ୍ତି। ଏଇଠି ବହୁ ଲୋକଙ୍କ ଡିବିଟି ଅଛି କିନ୍ତୁ ଆସିନାହିଁ।
ଯେଉଁମାନଙ୍କର ଡିବିଟି ଅଛି, ସେମାନେ ଯଦି ଆସିନାହିଁ, କେଉଁଠି ଅସୁବିଧା ରହିଲା?
ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ପୁଣି ରିଲିଜ୍ କଲେ ପୁଣି ଆସିବ। 25 ଲକ୍ଷରୁ 25 ଲକ୍ଷ ଫିଲ୍ଅପ୍ ହେଇଯାଇଛି, ପୁଣି ସେକେଣ୍ଡ ରିଲିଜ୍ କଲେ ସେକେଣ୍ଡ ରିଲିଜ୍ ସେଇମାନଙ୍କୁ ଆସିଯିବ, ଡିବିଟି ଯେଉଁମାନଙ୍କର ଅଛି।
ତାହେଲେ ସେଥିପାଇଁ ଲୋକମାନେ ଜାଣିବା ଦରକାର।
ଜାଣି ଆମେ ବି ତାଙ୍କୁ ଜଣାଉଛୁ ବି, ଏଇଭଳି ଯଦି ସବୁ ଜାଗାରେ ଏଇଟା ଆୱାରନେସ୍ଟା ହେଇଯାଆନ୍ତା, ଯେମିତି ଆମର ଟିଭି ପେପର ଦେଉଛି, ତଥାପି ରୁରାଲ୍ ଲୋକ ସେମାନେ ବୁଝିବା ପାଇଁ ଏତେଟା ଇଏ ନୁହନ୍ତି ଯେ ତାଙ୍କର ଆସିଛି, ମୋର କାହିଁକି ଆସୁନି। ଏଇ ମ୍ୟାଟର୍ ଗୋଟେ ମାଇଣ୍ଡ ଭିତରେ ରହିକିରି ଚାଲୁଛି ଆଉ।